ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶ୍ରୀବନ୍ତପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର। ଗତକାଲି ସନ୍ଧ୍ୟାରେ ବନ୍ତ ବଜାର ନିକଟସ୍ଥ ଶ୍ରୀବନ୍ତପୁର ଛକ ନିକଟରେ ପଲସର ଓ ଆପାଚି ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ବାଇକ୍ ଆରୋହୀମାନଙ୍କର ଶ୍ରୀବନ୍ତପୁର ତାରିଣୀ ଛକଠାରେ ହମ୍ପସ ନିକଟରେ ସେମାନେ ଦ୍ରୁତ ଗତିରେ ଯାଉଥିବା ବେଳେ ବାଇକ୍ ଜମ୍ପ କରି ବନ୍ତ ଆଡ଼କୁ ଆସୁଥିବା ବାଇକ୍ ଉପରେ ଧକ୍କା ଦେବା ଦ୍ୱାରା ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ବ୍ୟକ୍ତିଙ୍କର ମେଡିକାଲ ନେବା ରାସ୍ତାରେ ମୃତ୍ୟୁ ଘଟିଥିଲା। ଆଉ ଦୁଇ ଜଣ ଗୁରୁତର ଆହତଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୁଇ ବ୍ୟକ୍ତିଙ୍କର ଘର ନିକଟସ୍ଥ ଧନିଓଝାର ଅଜାଣଗଡ଼ିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନହଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ବନ୍ତ ବ୍ଲକ ଆଗରପଡ଼ାଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଗରପଡ଼ା ଶାଖାଠାରେ ନୂତନ ଭାବେ ନିର୍ମିତ ଫାଟକର ଉଦ୍ଘାଟନ ଏବଂ ଧାର୍ମିକ ସଭା ଅନୁଷ୍ଠିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ଧାର୍ମିକ ସଭା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମକୁମାର ପୀତବାସଙ୍କ ଦ୍ୱାରା ସଞ୍ଚାଳିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମଞ୍ଜୁ ଦିଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଗରପଡ଼ା ଶାଖାର ବ୍ରହ୍ମକୁମାରୀ ସାରଥୀ ଦିଦି ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁକୂଳ ଚନ୍ଦ୍ର ଆଗରପଡ଼ା ଶାଖାର ସୁଭାଷ ଦାସ, ସତ୍ୟସାଇ ଅନୁଷ୍ଠାନ ଆଗରପଡ଼ା ଶାଖାର ଚିନ୍ତାମଣି ବେହେରା, ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ପ୍ରଚାରକ ଧରଣୀଧର କର, ସମାଜସେବୀ ମିର୍ଜା ତାହିର ବେଗ, ବରିଷ୍ଠ ନାଗରିକ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ବ୍ରହ୍ମକୁମାର ରାମଚନ୍ଦ୍ର ବେହେରା, ଜୟନ୍ତ ପ୍ରମୁଖ ନିଜର ମନ୍ତବ୍ୟ ରଖିଥିଲେ। ସଭା ଶେଷରେ ରାଜଯୋଗିନୀ ମଞ୍ଜୁ ଦିଦି ଅତିଥିମାନଙ୍କୁ ଉତ୍ତରୀୟ ଓ ଉପଢୌକନ ମାଧ୍ୟମରେ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟା ସମୟରେ ନୂତନ ଭାବେ ନିର୍ମିତ ଫାଟକର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏହାର ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ବକ୍ତା ରୂପେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ଭାବେ ଆଗରପଡ଼ା ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ, ନାଟ୍ୟକାର ସୁଧାଂଶୁ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଂସ୍କୃତ ବିଦ୍ୱାନ ଦୟାନିଧି ପଣ୍ଡା, ବନ୍ତ ବ୍ଲକ ଯୁବ ବିଜେଡି ସଭାପତି ସତ୍ୟସାଧନ ବେଜ, ସାଂସଦ ପ୍ରତିନିଧି ଶ୍ରୀନାଥ ମହାନ୍ତି, ବଡ଼ମଇଁଷିଗୋଠ ପୂର୍ବବତ ସରପଞ୍ଚ କାହ୍ନୁଚରଣ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଦିବାରାତ୍ରିବ୍ୟାପୀ କାର୍ଯ୍ୟକ୍ରମକୁ ବ୍ରହ୍ମକୁମାର ବଳରାମ, ଜୟନ୍ତ, ମନୋଜ ପୁରୀ, ଜୟନ୍ତ ସାହୁ, ବ୍ରହ୍ମକୁମାରୀ ଶିବାନୀ, ବ୍ରହ୍ମକୁମାରୀ ଗୀତା ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମକୁମାର ବିଷ୍ଣୁ ପ୍ରତାପ, ଜ୍ୟୋତି, ନରେନ୍ଦ୍ର, ବ୍ରଜମୋହନ, ରାଜୀବ, ବିଶ୍ୱଜିତ, କୀର୍ତ୍ତନ ବ୍ରହ୍ମକୁମାରୀ ଲୀନା, ସବିତା ପ୍ରମୁଖ ସହଯୋଗ କରିଥିଲେ। ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।